ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଗୋଟେ ସୁପର ଟେଷ୍ଟି ଆଉ ୟମି ରେସିପି, ଯାହା ନାଁ ହେଉଛି ଭେଣ୍ଡି ମସଲା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଭେଣ୍ଡି ମସଲା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିସାରିଲା ପରେ କଡ଼େଇ ଆମର ଟିକେ ଗରମ ହେଲା ପରେ ସେଥିରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ତ ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ଆମେ ଏଥିରେ କିଛି ଗୋଟେ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ମୁଁ ଏଠି କିଛି କାଟିକି ଚପ୍ କରିକି ରଖିଥିବା, ଦେଖନ୍ତୁ, ଅଦା, ତାକୁ ଦେଇଦେଉଛି। ଆଉ କିଛି କାଟିକି ରଖିଥିବା ରସୁଣ ଦେଉଛି। ଏଠି ମୁଁ ଫାଳେ ଟମାଟୋ କାଟିକି ରଖିଛି, ତାକୁ ଦେଇଦେବି। ଆଉ ଏଠି କିଛି ମୁଁ ପିଆଜ ରଖିଛି କାଟିକି ଫାଳେ, ତାକୁ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ଭାଜିବା। ଆକୁ ଟିକେ ଭଲ ଭାବେ 2ରୁ 3 ମିନିଟ୍ ଏପରି ଭାବେ ଭାଜିବା। ହାଇ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଆମେ ତାକୁ ଗୋଟେ ପେଷ୍ଟ ତିଆରି କରିବା। ଏବେ ବର୍ତ୍ତମାନ ଆମେ ତାକୁ ଢଙ୍କେଇକି 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆମେ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍ ଦ୍ୱାରା ଢଙ୍କେଇ ଦେବା, ଯାହାଫଳରେ ସେ ଟିକେ ଭଲ ଭାବରେ ସିଝିପାରିବ। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଦେବା। ଆମର ତ ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିବା ଆମେ ଭଲ ଭାବରେ ସିଝିଛି କି ନାହିଁ। ଏଇଟା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିଦେବା ଗ୍ୟାସ୍ ଅଫ୍ କରିକି। ଦେଖନ୍ତୁ, ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିଦେଇଛି। ଆକୁ ଆମେ ଏବେ ପେଷ୍ଟ କରିବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରି ନେଇଛି। ଯେଉଁ ଟମାଟୋ, ପିଆଜ, ରସୁଣ, ଅଦାକୁ ଆମେ ଭାଜିଥିଲେ, ତାକୁ ଏହିପରି ଭାବେ ପେଷ୍ଟ କରିକି ନେଇ ଆସିଛି। ଏବେ ଆମେ ପ୍ରସ୍ତୁତ କରିବା ଭେଣ୍ଡି ମସଲା କେମିତି କରାଯାଏ, ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ 1ରୁ 2 ଚାମଚ ସୋରିଷ ତେଲ ଦେଉଛି। ଆପଣ ଯେକୌଣସି ଅଏଲ୍ ଦେଇପାରିବେ। ମୁଁ ବହୁତ କମ୍, ଏଥିରେ ବହୁତ କମ୍ ତେଲ ମସଲା ଦରକାର ହୁଏ। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ କିଛି କଟାଯାଇଥିବା, ଛୋଟ ଛୋଟ କରି କଟାଯାଇଥିବା ପିଆଜ ଦେଉଛି। ପିଆଜକୁ ଟିକେ ଭଲ ଭାବରେ ଏହିପରି ଭାବେ ଭାଜିବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ 2ରୁ 3 ମିନିଟ୍ ଭାଜିବା ପାଇଁ ପଡ଼ିବ, ବେଶୀ ନୁହଁ। ପିଆଜ ତ ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଯେଉଁ ପେଷ୍ଟ କରି ରଖିଥିବା ଯେଉଁ ମସଲା, ଏବେ ତାକୁ ଏଥିରେ ଦେଇଦେବା। ଆଉ ଆକୁ ଭଲ ଭାବରେ କଷିବା। ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ମସଲା ଲାଗିକି ରହିଛି, ମୁଁ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରି ତାକୁ ଏ ମସଲାରେ ଦେଇଦେବି। ଆଉ ହାଇ ଫ୍ଲେମ୍ରେ ଆକୁ ଟିକେ ଭାଜିବି ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି ଆଉ ହାଫ୍ ଚାମଚ ଜିରା ପାଉଡ଼ର, ସରି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଉଛି। ଆଉ ମୁଁ ଏଠି କିଛି କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଉଛି, ଯାହାଫଳରେ ଆମର ଭଲ କଲର୍ ଆସିବ।
ତାକୁ ଆମେ ଭଲ ଭାବରେ ଏବେ ଭାବେ କଷିକି କଷିବା। ଆମେ ଏଥର ଏଥିରେ ଆଉ କିଛି ପାଣି ଦେବା। ପାଣି ଦେଇ ୟାକୁ ଟିକେ 2ରୁ 3 ମିନିଟ୍ ମସଲାକୁ ହେବା ପାଇଁ ଟିକେ ଛାଡ଼ିଦେବା। ଆମର ତ 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏ ଭଲ ଭାବରେ ପାଣି ମରିଗଲାଣି ଆଉ ଏହାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଏଥିରେ ରଖିଥିବା, କାଟିକି ରଖିଥିବା ମୁଁ ଭେଣ୍ଡି ଆଉ ଆଳୁକୁ ଦେଇଦେବି। ଆପଣମାନେ ଚାହିଁଲେ ଭେଣ୍ଡିକି ଭାଜି ପାରନ୍ତି, ମୁଁ ଭେଣ୍ଡିକି ଭାଜିନି। ଆଉ ୟାକୁ ଭଲ ଭାବରେ କଷିଦେବି। ତାକୁ 2ରୁ 3 ମିନିଟ୍ ଏମିତି କଷିବା। କେମିତି ଭାବେ କଷିବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ପରିମାଣ ଅନୁସାରେ ପାଣି ଦେବେ, ଯେତିକି ଆପଣଙ୍କର ଭେଣ୍ଡି ଆଳୁ ନେଇଥିବେ ସେ ଅନୁସାରେ ପାଣି ଦେବେ। ବର୍ତ୍ତମାନ ଏହାକୁ ଆମେ 5ରୁ 7 ମିନିଟ୍ ଲୋ ଫ୍ଲେମ୍ କରିକି ଢଙ୍କେଇକି ରଖିଦେବା। ଆମର ତ 5ରୁ 7 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଏହାକୁ ଖୋଲିକି ଦେଖିବା ଆମର ଭେଣ୍ଡି ଆମ ଆଳୁ ଭଲ ଭାବରେ ସିଝିଛି କିମ୍ବା ନାହିଁ। ଦେଖନ୍ତୁ, ଆମର ଭେଣ୍ଡି ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ଆପଣ ଯଦି ଭାତ କିମ୍ବା ରୁଟି ଯେକୌଣସିରେ ଏକୁ ଖାଇପାରିବେ। ଆମେ ଏଥିରେ ଆଉ କିଛି ପାଣି ଆଡ଼୍ କରିବା। ଆମେ ଟିକେ ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଏଠି କିଛି ପାଣି ଆଡ଼୍ କଲି। ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ତାକୁ ଟିକେ ଫୁଟିବାକୁ ଦେବା। ଆପଣମାନେ ଏଇ ଭେଣ୍ଡି ମସଲାକୁ ନିହାତି ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ଭେଣ୍ଡି ମସଲା କେମିତି ହେଇଛି, ମୋ ସହିତ କମେଣ୍ଟରେ ଅନୁଭବ ସେୟାର କରନ୍ତୁ। ଆମର ତ ଭେଣ୍ଡି ଆଉ ଆଳୁ ହେଇଗଲାଣି। ଏବେ ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଗ୍ୟାସ୍ ଅଫ୍ କରିକି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଭେଣ୍ଡି ମସଲା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆପଣମାନଙ୍କୁ ଯଦି ମୋ ଭେଣ୍ଡି ଆଉ ମସଲାର ରେସିପି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଦିଅନ୍ତୁ, ଯାହାଫଳରେ ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ରହୁଛି, ନମସ୍କାର।